ଯାଉନି ସ୍କୁଲକୁ? ଓ, ସ୍କୁଲ ଛାଡ଼ିଦେଲି ତାହେଲେ ନାଇଁ?
ସମୟ ଦେଇପାରନ୍ତି।
ଆଚ୍ଛା, ହଉ, କଣ ଦରକାର ନା ଭାବୁ।
ମାମା, ମନୁମେଣ୍ଟସ୍ ଅଫ୍ ଇଣ୍ଡିଆ କହିଦେବ? Jagannath Temple, Gateway of India, Taj Mahal, Hawa Mahal, Meenakshi Temple, Victoria Memorial, Parliament House, Rajghat, India Gate, Charminar, Sun Temple, Red Fort, Vivekananda Rock, Golden Temple, Jama Masjid, Humayun Tomb, Lotus Temple, Sanchi Stupa, Qutub Minar, Gol Gumbaz. Very good.
China, Indonesia, Pakistan, Bangladesh, Japan, Iran, Yemen, Iran, Afghanistan, Nepal, Sri Lanka, Argentina, Brazil, Australia, Belgium, Canada, Denmark, Egypt, France, Germany, Ireland, Egypt, France, Ghana, Australia.
Very good.
ଟିକେ ଜୁମ୍ କରିକି ଆଣେ।
ଏଇଟା କାମ ସଜାଡ଼ି ଦେବ ଟି ଠିଆ ହେଇକି।
ନାଇଁ, ଠିକ ଅଛି। ରେକର୍ଡ ୱାର୍ଲଡ ତ। ହଁ, ମୁଁ ଆଣି ନେଇଯିବି ବଡ଼ଟା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମାନସୀ ସାମଲ। ମୋ ନାଁ ମାନସୀ ସାମଲ।
ଏଇଆଡ଼େ।
ମୋ ଋତ୍ବିକାର ମା। ସେ ଯେତେବେଳେ 1.5 ବର୍ଷର ହେଇଥିଲା, ମୁଁ ପ୍ରଥମେ ତାକୁ ଘରୁ ପାଠ ପଢ଼ା ଆରମ୍ଭ କରିଥିଲି।
ଯାଉଛି।
କଣ କହିଲୁ?
ତାପରେ ଧୀରେ ଧୀରେ କହିଲା ପରେ ସେ କିଛି କିଛି ମନେ ରଖିବାକୁ ଚେଷ୍ଟା କଲା।
ପହଞ୍ଚିଲି।
ତାପରେ ଖାଇଲା ବେଳେ ମୁଁ ମଧ୍ୟ ମାନେ କ'ଣ କହିଲେ ସବୁବେଳେ ତାକୁ ସମୟ ଦିଏ। ଖାଇଲା ବେଳେ ଶ୍ଲୋକ କି ଶୋଇଲା ବେଳେ ଶ୍ଲୋକ, ଖାଇଲା ବେଳକୁ ରାଇମ୍ସ କି ମାନେ ସେ ଖେଳୁଥିବା ସମୟରେ ମଧ୍ୟ ସବୁ ଜିକେ, ସାଧାରଣ ଜ୍ଞାନ ଗୁଡ଼ାକ ସବୁ ଏମିତି ପଚାରି ପଚାରି ତାପରେ ତାକୁ ପଚାରିଲି। ତାପରେ ଧୀରେ ଧୀରେ ତାର କହିବା ମନେ ରଖିଲା। ଯାହା ବି ତାକୁ କହିଲି ସେ ସବୁ ମନେ ରଖିଲା। ତାପରେ ଅନଲାଇନରୁ ଦେଖିକି ଆମେ ଆପ୍ଲାଏ କଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ତାପରେ World Kalam's World Record, national award, international award, ତାପରେ ଏବେ ୱାର୍ଲଡ ରେକର୍ଡ଼ ଆଚିଭ୍ କଲା। ସବୁ ମନେ ରଖିବାର ମାନେ କ'ଣ କହିଲେ କୌଶଳ ତା ପାଖରେ ଅଛି। ଯାହା ବି କହିଲେ ବି ସେ ମନେ ରଖେ ଏବଂ ଯେଉଁ ଜିନିଷ ବି ସେ ନ ବୁଝିପାରେ, ବାରମ୍ବାର ବି ମୋତେ ସେ ପଚାରେ ଯେ ମାମା, ଏଇଟା କ'ଣ ହବ କି ଏଇଟା କ'ଣ ହବ। ତାର ବି ପଢ଼ିବାର ବି ଇଣ୍ଟରେଷ୍ଟ ଥାଏ। ତା ଟାଇମ୍ ହେଇଗଲେ ସେ ପଚାରିବ, ମାମା, ଆଜି ପାଠ ପଢ଼ିବାନି କି କୁହେ। ତ ମୁଁ ତାକୁ ସମୟ ଦିଏ। ଆଉ ସବୁଠୁ ବଡ଼ କଥା ହେଲା ସେ ମୋବାଇଲ ଟିଭି ଦେଖେନି। ତ ଆମେ ବି ତାକୁ ଦେଖେନୁ, ମୋବାଇଲ ଟିଭି ଠାରୁ ତାକୁ ଦୂରେଇକି ରଖିଛୁ। ତେଣୁ ଯାହା ବି ମୁଁ ତାକୁ ସେ ଏତିକି ଆଚିଭ୍ କରିଛି, ସବୁ କହିଲା ପରେ ମନେ ରଖିକି ସେ ସବୁ ଆଚିଭ୍ କରିଛି। ଆଉ ବହୁତ ଗୁଡ଼ିଏ ଆୱାର୍ଡ଼ ବି ପାଇଲାଣି, ଭୁବନେଶ୍ୱରରୁ ପାଇଲାଣି, ରାଉରକେଲାରୁ ବି ଆସିଲାଣି। ଏବେ ବ୍ରହ୍ମପୁର ବି ଗୋଟେ ଆୱାର୍ଡ଼ ତାର ସେରିମନି ଅଛି ଯେ ସେଠିକି ବି ତାକୁ ନେଇକି ଯିବୁ। ତାପରେ ଆମର ଜିଲ୍ଲାପାଳ ବି ମଧ୍ୟ ତାକୁ ସମ୍ବର୍ଦ୍ଧନା କରିଥିଲେ, ଆମର ପଞ୍ଚାୟତ ତରଫରୁ ବି ତାକୁ ସମ୍ବର୍ଦ୍ଧନା କରିଥିଲେ, ଆମର ସାହି ତରଫରୁ ବି ତାକୁ ସମ୍ବର୍ଦ୍ଧନା କରିଥିଲେ, ଆମର ଗାୟତ୍ରୀ ପରିବାର ତରଫରୁ ବି ତାକୁ ସମ୍ବର୍ଦ୍ଧନା କରିଥିଲେ। ଏମିତି ବହୁତ ଗୁଡ଼ିଏ ଠାରୁ ତାକୁ ଶୁଭେଚ୍ଛା ସବୁ ଜଣାଉଛନ୍ତି, ଫୋନ୍ ବି କରୁଛନ୍ତି, ଟିପ୍ସ ବି ମାଗୁଛନ୍ତି କେମିତି କ'ଣ ପାଠ ପଢ଼ାଉଛନ୍ତି।